ଆଜି ସନ୍ଧ୍ୟାରେ 5ଟା ବେଳେ ବିଜୁ ଜନତା ଦଳର ଲେଜିସ୍ଲେଚର ପାର୍ଟିର ବୈଠକ ହେବ ଏବଂ ବିରୋଧୀ ଦଳର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଅଧ୍ୟକ୍ଷତାରେ ସେଇଠି ଆମର ଷ୍ଟ୍ରାଟେଜି ନିର୍ଦ୍ଧାରଣ ହେବ। ଏବଂ ସରକାର ତ ବଜେଟ୍ ଆଣିନାହାନ୍ତି, ବଜେଟ୍ ଆଣିବେ। ପ୍ରଥମେ ଭୋଟ ଅନ୍ ଆକାଉଣ୍ଟ ଆଣିବେ, ତାପରେ ପୂର୍ଣ୍ଣାଙ୍ଗ ବଜେଟ୍ ଆଣିବେ। ବଜେଟ୍ ଦେଖିଲା ପରେ ସରକାରଙ୍କର ମତିଗତି, କାର୍ଯ୍ୟକ୍ରମ ଆମେ ଆଶା କରୁଛୁ ବଜେଟ୍ରେ ପ୍ରତିଫଳିତ ହେବ। ଗୁଡ଼ାଏ ପ୍ରତିଶ୍ରୁତି ଲୋକଙ୍କୁ ଦେଇ, ଓଡ଼ିଶାର ଲୋକଙ୍କୁ ଦେଇ ସରକାର ସେମାନେ ଗଠନ କରିଛନ୍ତି। ତେଣୁ ସେ ପ୍ରତିଶ୍ରୁତି କେତେ ଦୂର ସରକାର ପାଳନ କରୁଛନ୍ତି ତାକୁ ଦେଖିବା, ଲକ୍ଷ୍ୟ ରଖିବା ଓଡ଼ିଶାର ଜନସାଧାରଣଙ୍କର ବି ଇଚ୍ଛା ଏବଂ ବିରୋଧୀ ଦଳ ହିସାବରେ ଆମର ବି କର୍ତ୍ତବ୍ୟ। ଏବଂ ସେସବୁ ଦେଖିବା ପରେ, ପର୍ଯ୍ୟାଲୋଚନା କରିବା ପରେ ଦଳ ତାର ଆଭିମୁଖ୍ୟ ଗ୍ରହଣ କରିବ।
ସାର୍, ଗୋଟିଏ କଥା ହେଲା, ଆପଣ ଗତକାଲି 2 ଦିନ ତଳକ ପୁଅ ଇସ୍ୟୁରେ ତ ୱେଲ୍ ଭିତରେ ସେଇଭଳି ବି ଦେଖିବାକୁ ମିଳିବ ନା କ'ଣ?
ଦେଖନ୍ତୁ, ଆଜି କହିଲି ଲେଜିସ୍ଲେଚର ପାର୍ଟିର ବୈଠକ ହେବ, ସେଠିରେ କ'ଣ ଦଳର ଷ୍ଟ୍ରାଟେଜି ହେବ, କେଉଁ କାର୍ଯ୍ୟକ୍ରମ ଦଳ ନେବ, ସେଟା ଆଜି ନିର୍ଦ୍ଧାରଣ ହେଲା ପରେ ଜଣାପଡ଼ିବ।
ଯେହେତୁ ଗୋଟେ ଲମ୍ବା ସମୟ ଧରି ବସିବ, ସେଥିପାଇଁ ଗୋଟେ ଆପଣମାନଙ୍କର ଯେଉଁ ଭୂମିକାଟା ବିରୋଧୀ ଦଳ ରହିବ।
ସେଇଥିପାଇଁ ତ ବୈଠକ ଡକା ହେଇଛି। ବୈଠକରେ ସମସ୍ତେ ନିଜ ନିଜ ମତ ଦେଲା ପରେ ଯାହା ନିର୍ଦ୍ଧାରଣ କରାଯିବ।
ଯେହେତୁ ଗୋଟେ କାର୍ଯ୍ୟକାରିଣୀ ବସୁଛି ବିଜେପିର, 2 ଦିନ ହେଲାଣି, ଆପଣ 25 ବର୍ଷ ପାଇଁ ସେମାନେ ଖସଡ଼ା ପ୍ରସ୍ତୁତ କରୁଛନ୍ତି, କିନ୍ତୁ ଶାସନରେ ରହିବେ।
ସମସ୍ତଙ୍କର ଅଭିଳାଷ ଥାଏ, ଇଚ୍ଛା ଥାଏ। ତେଣୁ ଅନ୍ତତଃଗତ୍ୱା ଲୋକେ ହିଁ ସର୍ବୋଚ୍ଚ ବିଚାରକ। ଲୋକେ ଯାହା ନିଷ୍ପତ୍ତି ନେବେ ସେ ଅନୁସାରେ ଦେଶ ଚାଲିବ, ଗଣତନ୍ତ୍ର ଚାଲିବ, ରାଜ୍ୟ ଚାଲିବ।
ବିଜେଡ଼ି କେମିତି ପ୍ରସ୍ତୁତ କରିବ? କାରଣ ସେମାନେ
ବିଜେଡ଼ି ତ ସବୁବେଳେ ପ୍ରସ୍ତୁତ। ଆମେ ସରକାରରେ ଥିଲାବେଳେ ବି ପ୍ରସ୍ତୁତ ଥିଲୁ, ଆଜି ବିରୋଧୀ ଦଳ ଭାବରେ ପ୍ରସ୍ତୁତ ଲୋକଙ୍କର ସେବା କରିବା ପାଇଁ, ଓଡ଼ିଶାର ବିକାଶ କରିବା ପାଇଁ।
ସେମାନେ କାର୍ଯ୍ୟକାରିଣୀ ବସେଇଲେ, ଆପଣଙ୍କର ସଂଗଠନ ଏପର୍ଯ୍ୟନ୍ତ ସଜଡ଼ା ହେଇନି।
ଆମର ସଂଗଠନ କେବେ ବିଗିଡ଼ି ନାହିଁ, ସବୁବେଳେ ସଜାଡ଼ା ହେଇକରି ଅଛି।
କିନ୍ତୁ ଅର୍ଗାନାଇଜେସନ କିଛି ଆପଣଙ୍କର ବର୍ତ୍ତମାନ ସବୁ ଡିଜଲ୍ଭ ହେଇଯାଇଛି।
ନାଇଁ, ଆମର ଅର୍ଗାନାଇଜେସନ୍ ଆମର ସବୁବେଳେ ସକ୍ରିୟ। ଆମେ ସରକାରରେ ଥିଲାବେଳେ ସଂଗଠନ ସକ୍ରିୟ ଥିଲା, ଆଜି ବିରୋଧୀ ଦଳରେ ଅଛି ବି ସକ୍ରିୟ ସଂଗଠନ ଅଛି ଆମର।
କେବେ ସୁଦ୍ଧା ହେଇଯିବ ଆପଣମାନଙ୍କର? କାରଣ ବିଜେ ଅଲରେଡ଼ି ବିଜେପି।
ମୁଁ କହିଲି ପରା, ଆଜି ଆମର ଲେଜିସ୍ଲେଚର ପାର୍ଟିର ବୈଠକ ଅଛି, ସେଠି ସମସ୍ତଙ୍କର ମତାମତ ନିଆଯିବ, ନୀତି ନିର୍ଦ୍ଧାରଣ ହେବ।